କାର୍ତ୍ତିକ ମାସରେ କାହିଁକି ଜଳା ହୁଏ ଆକାଶଦୀପ? କ'ଣ ରହିଛି ଆକାଶଦୀପର ବିଶେଷତ୍ୱ? ଆସନ୍ତୁ ଜାଣିବା ଆମର ଏହି ସ୍ପେଶାଲ ରିପୋର୍ଟ। ଏବେ ବି ଜଳୁଛି ଆକାଶଦୀପ। ଆମ ରାଜ୍ୟ ଓଡ଼ିଶାର କଳା ସଂସ୍କୃତି ବେଶ୍ ନିଆରା। ତାଠାରୁ ବି ଅଧିକ ନିଆରା ଆମର ପରମ୍ପରା ଓ ପର୍ବପର୍ବାଣୀ। 12 ମାସରେ ଏଠି 13 ପର୍ବ ପାଳନ କରାଯାଏ। ସେ ସବୁ ମଧ୍ୟରେ ଥାଇ ଅନେକ ନିଆରା ସ୍ୱତନ୍ତ୍ରତା। ସେହିପରି ଆମ ରାଜ୍ୟ ଓଡ଼ିଶାରେ ବହୁ ପ୍ରାଚୀନ କାଳରୁ ଆକାଶଦୀପ ଜଳିବାର ପରମ୍ପରା ଚାଲିଆସୁଛି। ମୁଖ୍ୟତଃ କାର୍ତ୍ତିକ ମାସରେ ଏହି ଆକାଶଦୀପର ପରମ୍ପରା ପାଳନ ହୁଏ। ଆକାଶଦୀପ କହିଲେ ଭାଗବତ ଚଉରା ପାଖରେ ଏକ ଲମ୍ବା ବାଉଁଶ ଖମ୍ବ ଲାଗି ରହିଥାଏ। ଖମ୍ବ ଉପରେ ଧଳା ରଙ୍ଗର ପତାକା ବନ୍ଧା ହୋଇଥାଏ। ପତାକା ତଳକୁ ଏକ ଶିଖା ଦେହରେ ଝୁଲୁଥାଏ। ଚତୁଃପାର୍ଶ୍ୱରେ ଛିଦ୍ର ଥିବା ମାଟି ହାଣ୍ଡି, ଆଉ ସେଇ ହାଣ୍ଡି ଭିତରେ ଜଳୁଥାଏ ଆକାଶଦୀପ। ମାଟି ହାଣ୍ଡିକୁ ବାଉଁଶର ତଳକୁ ଉପରକୁ ଟାଣିବା ପାଇଁ ଶିଖାକୁ ଲାଗିକି ଏକ ଲମ୍ବା ଜୋତା ବା ପଲପ ବନ୍ଧା ହୋଇଥାଏ। ଆକାଶଦୀପ ମୁଖ୍ୟତଃ ସକାଳ ଅଥବା ସନ୍ଧ୍ୟାରେ ଜଳା ହୁଏ। ପ୍ରଥମେ ଘଣ୍ଟ ବଜେଇ ପୂଜକ ଦ୍ୱାରା ଦୀପ ପୂଜା କରାଯାଏ। ତାପରେ ଦଉଡ଼ିକୁ ଟାଣି ହାଣ୍ଡିକୁ ତଳକୁ ଅଣାହୁଏ। ଦୀପକୁ ହାଣ୍ଡି ଭିତରେ ରଖି ମାଟିର ଘୋଡ଼ଣୀରେ ହାଣ୍ଡିକୁ ଢାଙ୍କି ଦେଇ ତାପରେ ଦଉଡ଼ିକୁ ଟାଣି ଟାଣି ହାଣ୍ଡିକୁ ବାଉଁଶ ଖମ୍ବର ଶେଷ ଯାଇ ନିଆଯାଇ ବାନ୍ଧି ଦିଆଯାଏ। ଲୋକ ବିଶ୍ୱାସ ଅନୁଯାୟୀ କାର୍ତ୍ତିକ ମାସରେ ପିତୃପକ୍ଷ ଆରମ୍ଭ ହୋଇଥାଏ। ପ୍ରେତ ପୁରୁଷ ତଥା ପିତୃଗଣଙ୍କୁ ପଥ ପ୍ରଦର୍ଶନ କରି ସେମାନଙ୍କ ଅନ୍ଧକାରଚ୍ଛନ୍ନ ଦୁର୍ଗମ ପଥକୁ ଆଲୋକିତ କରିବା ସକାଶେ ଉଚ୍ଚ ସ୍ଥାନରେ ଏହି ଦୀପ ପ୍ରଜ୍ୱଳନ କରାଯାଏ। ବିଶେଷ ଅର୍ଥରେ କହିବାକୁ ଗଲେ ପିତୃପୁରୁଷମାନଙ୍କୁ ମୋକ୍ଷ ଦେବା ପାଇଁ ଏହି ଆକାଶ ଦୀପ ଜଳା ହୁଏ, ଯାହାଦ୍ୱାରା ନର୍କ ଭୋଗ କରୁଥିବା ପିତୃପୁରୁଷଗଣ ଉଦ୍ଧାର ପାଇ ପରମ ଗତି ବା ମୋକ୍ଷ ପ୍ରାପ୍ତ କରିଥାନ୍ତି। ବିଶେଷ କରି ବିଷ୍ଣୁ ବା ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ଏହି ଆକାଶଦୀପ ଦାନ କରାଯାଏ। ଆକାଶଦୀପ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ପୁରାଣ ଅନୁଯାୟୀ କୃଷ୍ଣ ଚତୁର୍ଦ୍ଦଶୀଠାରୁ 3 ଦିନ ପର୍ଯ୍ୟନ୍ତ ଦୀପୋତ୍ସବ ଅନୁଷ୍ଠିତ ହୋଇଥାଏ। ରାଜା ବଳି ଭଗବାନଙ୍କଠାରୁ ଏକଦା ବର ମାଗିଥିଲେ ଯେ ଛଦ୍ମବେଶରେ ଆପଣ ମୋଠାରୁ 3 ପାଦ ଭୂମି ଦାନ ସ୍ୱରୂପ ଗ୍ରହଣ କରିଥିଲେ, ଅତଏବ ଆଜିଠାରୁ ପ୍ରତିବର୍ଷ ଏହି 3 ଦିନ ପୃଥିବୀରେ ମୋର ରାଜତ୍ୱ ହେବ। ସେହି ସମୟରେ ମନୁଷ୍ୟ ଦୀପଦାନ କଲେ ଲକ୍ଷ୍ମୀ ସର୍ବଦା ତାଙ୍କ ଘରେ ନିବାସ କରିବେ। ସେହିପରି କାର୍ତ୍ତିକ ମାସରେ ଲୋକମାନଙ୍କ ଅନେକ ବିଶ୍ୱାସ ମଧ୍ୟ ରହିଛି। ଆକାଶ ଦୀପର ଉଚ୍ଚତା ଯେତେ ଅଧିକା ରହିବ, ତାର ପୁଣ୍ୟଫଳ ମଧ୍ୟ ସେତିକି ଅଧିକା ବଢ଼ିବ ଏବଂ ଧନ ଧାନ୍ୟ ସମୃଦ୍ଧି, ଦୃଷ୍ଟିଶକ୍ତି, ପାଣ୍ଡିତ୍ୟ, ପୁତ୍ର ସନ୍ତାନ ଲାଭ ହେବ। କେବଳ ସେତିକି ନୁହେଁ, ଆକାଶ ଦୀପକୁ ନେଇ ବୈଜ୍ଞାନିକ କାରଣ ମଧ୍ୟ ରହିଛି। କାର୍ତ୍ତିକ ମାସ ଶରତ କାଳରେ ନଭମଣ୍ଡଳରେ ପ୍ରଥମ ସ୍ତରରେ ନାନା ପ୍ରକାର ଜୀବାଣୁ ସୃଷ୍ଟି ହୋଇଥାନ୍ତି। ଏହି ଜୀବାଣୁମାନେ ଲୋକ ସମାଜର ବହୁବିଧ କ୍ଷତି ସାଧନ କରିଥାନ୍ତି। ଆକାଶଦୀପ ପ୍ରଜ୍ୱଳନ ଦ୍ୱାରା ଦୀପ ଶିଖା ସଂସ୍ପର୍ଶରେ ଆସି ଏହି ଜୀବାଣୁମାନଙ୍କ ନଷ୍ଟ ହୋଇଥାଏ। ସେଥିପାଇଁ ଆକାଶଦୀପ ପ୍ରଜ୍ୱଳନ ଲାଭପ୍ରଦ ବୋଲି ବୈଜ୍ଞାନିକମାନେ ମଧ୍ୟ କୁହନ୍ତି। ସେ ଯାହା ହେଉନା କାହିଁକି, ଓଡ଼ିଶାରେ ଆକାଶଦୀପର ପରମ୍ପରା ବହୁ ପ୍ରାଚୀନ। ଏବେ କିନ୍ତୁ ଧୀରେ ଧୀରେ ଏହି ପରମ୍ପରା ସମୂଳେ ଲୋପ ହେବାକୁ ବସିଲାଣି। କିନ୍ତୁ ଗଞ୍ଜାମ ଜିଲ୍ଲା ଆସିକାର ଗ୍ରାମାଞ୍ଚଳମାନଙ୍କରେ ଏବେ ବି ଏହି ପରମ୍ପରାକୁ ଜୀବିତ ରଖିବାକୁ ପ୍ରଚେଷ୍ଟା ଜାରି ରହିଛି। ଆସିକାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।